ଆଦର୍ଶ ରୂପସାକୁ ଦେଖି ରାଗିଯିବେ ଆଉ ମାୟା ରୂପସାକୁ ଏଠୁ ବାହାର କରିଦିଅନ୍ତି। ମାୟା କୁହନ୍ତି ରୂପସାକୁ, ତୁ ଆଦର୍ଶକୁ ଆଉ ଆମ ସମସ୍ତଙ୍କୁ କେତେ କେୟାର କରୁ ସେ କଥା ମୁଁ ଭଲ ଭାବରେ ଜଣା। ତେଣୁ ପ୍ଲିଜ୍ ମୋ ଆଗରେ ଏସବୁ ନାଟକ କରିବା ବନ୍ଦ କର। ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଦୟା କରିକି ବାହାରକୁ ଯା ଆଉ ମୋ ପୁଅକୁ ଟିକେ ଭଲ ହେବାକୁ ଦେ। ତୁ ଆଦର୍ଶ ସହିତ ସିଧା ଯାଇକି ଘରେ ଦେଖା କରିବୁ, ଏଠି ନୁହଁ। ତୁ କ'ଣ ଭାବୁଛୁ ଆଦର୍ଶ ତୋତେ ଦେଖି ସହିପାରିବ? ତୁ ନିଜେ ଦେଖିଲୁନି କି ତୋତେ ଦେଖିକି ଆଦର୍ଶ କେମିତି ରାଗିଲା? ଏମିତି ଅବସ୍ଥାରେ ଆଦର୍ଶ ତୋତେ କେବେ ବି ସହିପାରିବନି। ଆଉ ତୋତେ ଦେଖିକି ଘର ଯଦି କିଛି ବି ହୋଇଯାଏ ନା, ତାହେଲେ ତୋ ନା ପଇସାର ମୂଲ୍ୟ ରହିବ ନା ତୋର ସତର ମୂଲ୍ୟ, ନା କେହି ବି ମାନିବେ। ଏପଟେ ଗୌରବ ପଲ୍ଲବୀକୁ କୁହନ୍ତି, ଇଏ ତମେ ମୋତେ କ'ଣ ଧର୍ମ ସଙ୍କଟରେ ପକାଉଛ ପଲ୍ଲବୀ? ସବୁ ଜାଣିଶୁଣି ମୁଁ ଚୁପ୍ ରହିବି କେମିତି? ତା ଛଡ଼ା ମୁଁ ଆଜି ଥିଲି ତମକୁ ସାଙ୍ଗରେ ଫେରାଇ ନେବା ପାଇଁ, ଆଉ ତମେ ମୋତେ କହୁଛ ତମେ କୁଆଡ଼େ ବି ଯାଉଛ ସେ କଥା ବି କାହାରି ଆଗରେ କହିବି ନାହିଁ। ସେଥିପାଇଁ ମୁଁ କେବେ ବି ପ୍ରମିସ୍ କରିପାରିବିନି ପଲ୍ଲବୀ। ଏ ଫ୍ରେଣ୍ଡସ୍, ଆଦର୍ଶ କ'ଣ ପଲ୍ଲବୀକୁ ଫେରାଇ ଆଣିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।